ସୁରକ୍ଷିତ ନୁହେଁ ବଲିଉଡ। ବଲିଉଡକୁ ଲାଗିଲା କାହା ନଜର? ସଲମାନ, ସୈଫଙ୍କ ପରେ ଆଉ ଚାରି ଜଣଙ୍କୁ ମିଳିଲା ହତ୍ୟା ଧମକ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣର ଖବର ମନରୁ ନ ଲିଭୁଣୁ ଆଉ ଜଣେ ଅଭିନେତାଙ୍କୁ ମିଳିଛି ହତ୍ୟା ଧମକ। ହାସ୍ୟ ଅଭିନେତା କପିଲ ଶର୍ମାଙ୍କୁ ପାକିସ୍ତାନରୁ ଇମେଲ ଯୋଗେ ହତ୍ୟା ଧମକ ମିଳିଥିବା ଖବର ସାମ୍ନାକୁ ଆସିଛି। କପିଲଙ୍କ ବ୍ୟତୀତ କମେଡିଆନ ରାଜପାଲ ଯାଦବ, କୋରିଓଗ୍ରାଫର ରେମୋ ଡିସୁଜା ଏବଂ ସୁଗନ୍ଧା ମିଶ୍ରଙ୍କୁ ମଧ୍ୟ ଧମକପୂର୍ଣ୍ଣ ଇମେଲ ମିଳିଛି। ସୂଚନା ଅନୁସାରେ, ବିଷ୍ଣୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏକ ଇମେଲ, ଯିଏ ଏହା ମଧ୍ୟ ଦାବି କରିଛନ୍ତି ଯେ ସେ ସମସ୍ତ ତାରକାଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି। ଇମେଲରେ କପିଲ ଶର୍ମାଙ୍କ ସହ ଜଡ଼ିତ ଲୋକଙ୍କୁ, ତାଙ୍କ ସମ୍ପର୍କୀୟ, ପରିବାର ସଦସ୍ୟ ଏବଂ ନିକଟରେ ରହୁଥିବା ଲୋକଙ୍କୁ ମଧ୍ୟ ହତ୍ୟା ଧମକ ଦିଆଯାଇଛି। ଏହି ମାମଲାରେ ମୁମ୍ବାଇ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ଇମେଲ ଗୁଡ଼ିକ କିଏ ପଠାଇଛି, ତାହା ପୋଲିସ ଖୋଜିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଏହା ଉପରେ କପିଲ ଶର୍ମାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଅଭିନେତା ରାଜପାଲ ଯାଦବ ଏ ବିଷୟରେ ପୋଲିସରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଉପରେ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ସେହିପରି ରେମୋ ଡିସୋଜା ଏବଂ ସୁଗନ୍ଧା ମିଶ୍ର ଧମକପୂର୍ଣ୍ଣ ଇମେଲ ପାଇବା ପରେ ସେମାନେ ପୋଲିସରେ ଅଭିଯୋଗ କରିଥିବା ସୂଚନା ରହିଛି। କୁହାଯାଉଛି ଯେ ଇମେଲର ଆଇପି ଠିକଣା ପାକିସ୍ତାନର। କେବଳ ଏତିକି ନୁହେଁ, ଧମକପୂର୍ଣ୍ଣ ଇମେଲରେ ଏହା ମଧ୍ୟ ଲେଖାଯାଇଛି ଯେ 8 ଘଣ୍ଟାର ବ୍ୟବଧାନ ପରେ ସମସ୍ତଙ୍କୁ ଉତ୍ତରର ଜବାବ ଦେବାକୁ ହେବ। ଇମେଲରେ ଲେଖାଯାଇଛି ଯେ ତୁମର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖାଯାଇଛି। ଏହା କୌଣସି ସାର୍ବଜନୀନ ଷ୍ଟଣ୍ଟ ନୁହେଁ କିମ୍ବା ଆପଣଙ୍କୁ ହଇରାଣ କରିବାର ପ୍ରୟାସ ନୁହେଁ। ଇମେଲରେ ସମସ୍ତ ତାରକାଙ୍କୁ ଏହି ବାର୍ତ୍ତାକୁ ଗମ୍ଭୀରତାର ସହ ନେବାକୁ ଏବଂ ଏହାକୁ ଗୁପ୍ତ ରଖିବାକୁ ମଧ୍ୟ କୁହାଯାଇଛି। ଯଦି ତାରକାମାନେ ଏହା କରନ୍ତି ନାହିଁ, ତେବେ ଏହାର ଗମ୍ଭୀର ପରିଣାମ ହୋଇପାରେ, ଯାହା ସେମାନଙ୍କ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିପାରେ। ତଥାପି ଏହା ପ୍ରଥମ ଥର ନୁହେଁ ଯେତେବେଳେ କି ଷ୍ଟାରମାନଙ୍କୁ ଅନେକ ଥର ଧମକ ଦିଆଯାଇଛି। ଗତ ବର୍ଷ ପୂର୍ବରୁ ସଲମାନ ଖାନଙ୍କୁ ମଧ୍ୟ ଅନେକ ଥର ଧମକ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।